ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ହେଉଛି ସାବିତ୍ରୀ ଅମାବାସ୍ୟା। ତ ସାବିତ୍ରୀ ଅମାବାସ୍ୟା ପାଇଁ ଏବେ ସବୁ ପୂଜା ପାଇଁ ଆମେ ଯିବୁ, ରେଡ଼ି ହେଇସାରିଲୁଣି। ଆପଣମାନଙ୍କ ସମସ୍ତଙ୍କୁ ସାବିତ୍ରୀ ପୂଜାର ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନେ ସବୁ କେମିତି କ'ଣ ପୂଜା କରିଛନ୍ତି ନିଶ୍ଚୟ କହିବେ କମେଣ୍ଟରେ। ଆଉ ଏଇଠି ରହିଲା ମା, ମା ବି ରେଡ଼ି ହେଇଯାଇଛି। ଆଉ ଏଇଠି ରହିଲା ନାଣ୍ଡି, ନାଣ୍ଡି ବି ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଶ୍ରୀ ତାକୁ ଗୋଟେ ମାଳି ପିନ୍ଧେଇଥିଲି, ସିଏ ମାନେ ପିନ୍ଧିବାରେ ହିଁ ନାହିଁ, ସେ ମାଳି କାଟି ସାରିଲାଣି। ତ ପୂଜା ପାଇଁ କେମିତି କ'ଣ ମା ସବୁ ରେଡ଼ି କରିଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମା ପୁରା ସବୁ ପୂଜା ଥାଳି ରେଡ଼ି କରିଦେଇଛି। ଦୁଇ ଜଣଙ୍କ ପାଇଁ ଦୁଇଟା ପୂଜା ଥାଳି। ଆଉ ଏଥିରେ ସବୁ ଚୁଡ଼ି, ସିନ୍ଦୁର, ଫୁଲ, ଦୁବ ସବୁକିଛି। ଆଉ ଏଇଟା ଦୁଇଟା ଲୁଗା ଦୁଇ ଜଣଙ୍କର, ଠାକୁରଙ୍କ ପାଖରେ ପୂଜା କରିକି ଆଣିବୁ। ତ ଆପଣମାନେ ତ ଦେଖିଲେ, ଆମେ ଦୁଇ ଜଣ ଯାକ ମା ଝିଅ ରେଡ଼ି ହେଇଯାଇଛୁ ଆଉ ସବୁ ପୂଜା ଥାଳି ବି ରେଡ଼ି ହେଇଗଲାଣି। ଆଉ ମୁଁ ଆଜି ଖୋସା ବି ପକେଇଛି, ଫୁଲ ବି ଲଗେଇଛି। ତ ସାମ୍ନା ଘରେ ଯିବୁ ପୂଜା କରିବା ପାଇଁ। ତ ଆପଣମାନେ ନେକ୍ସଟ ଭିଡ଼ିଓରେ ସବୁ ଦେଖିବେ ପୂଜା କେମିତି କ'ଣ କରୁଛୁ। ମୁଁ ନେବି, ସବୁ ପୂଜା ଥାଳି ରଖିକି ଆସିବି।